ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା କ'ଣ? ଶିଶୁ ସାହିତ୍ୟର ସ୍ୱରୂପ ଆଉ ଶିଶୁ ସାହିତ୍ୟର ପ୍ରକାର ଭେଦ। ତ ଆଜି ଆମେ ଆଲୋଚନା କରିବା ଶିଶୁ ସାହିତ୍ୟର ସ୍ୱରୂପ କ'ଣ, ପ୍ରକାର ଭେଦ କ'ଣ, ସେଇ ବିଷୟରେ କିଛି ତଥ୍ୟ ଗ୍ରହଣ କରିବା। ଶିଶୁ ସାହିତ୍ୟ ଶିଶୁ ପାଇଁ ଉଦ୍ଦିଷ୍ଟ ସାହିତ୍ୟ, ତେଣୁ ଏହା ଶିଶୁ ଉପଯୋଗୀ ସମସ୍ତ କଳାରେ ମଣ୍ଡିତ ହେବା ଉଚିତ। ଶିଶୁ ସାହିତ୍ୟର ବିକାଶ ଘଟିଥାଏ ଶିଶୁର ପ୍ରକୃତି, ରୁଚି, ବୟସ, ମାନସିକ ସ୍ତରର ଉପଯୁକ୍ତ ଅଧ୍ୟୟନର ପୃଷ୍ଠଭୂମିରେ। ଏଣୁ ଏସବୁ ପ୍ରତି ଦୃଷ୍ଟି ଦେଲେ ଶିଶୁ ସାହିତ୍ୟକୁ ଶିଶୁ ମନଛୁଆଁ କରିବାର ଦାୟିତ୍ୱ ଶିଶୁ ସାହିତ୍ୟିକର। ଶିଶୁର ମନ ରାଜ୍ୟରେ ତରଙ୍ଗ ସୃଷ୍ଟି କରିପାରିବା ଭଳି ଉପାଦାନର ସଂଯୋଜନାରେ ଶିଶୁ ସାହିତ୍ୟର ଆତ୍ମିକ ସ୍ୱରୂପ ବିକଶିତ ହୁଏ। ଏସବୁ ଉପାଦାନ ମଧ୍ୟରେ ରହିଛି ଶିଶୁର ଜଣାଯାଏ ପରିବେଶ ଓ ପ୍ରକୃତିକୁ ନେଇ ମନଛୁଆଁ କାହାଣୀ ରଚନା, ବୟସ ଭେଦରେ ଶିଶୁ କଳ୍ପନାର ରୂପାୟନ, ଶିଶୁ ବିଶ୍ୱାସକୁ ପରିପୁଷ୍ଟ କରୁଥିବା ଉପାଦାନ, ଶିଶୁର ଜାଣିବା ଇଚ୍ଛାକୁ ଖୋରାକ ଯୋଗାଇବାର ପ୍ରୟାସ, ହାସ୍ୟରସ ପରିବେଷଣ ଇତ୍ୟାଦି। ଜଟିଳ ଧାର୍ମିକ ଓ ଦାର୍ଶନିକ ଭାବଧାରା ଦ୍ୱାରା ଶିଶୁ ମନକୁ ଅଯଥା ଭାରାକ୍ରାନ୍ତ ନ କରି ନୀତି ଶିକ୍ଷାମାନ ସରଳ ଓ ସୁବୋଧ୍ୟ ଭାଷା ଶୈଳୀରେ ସରସ ସୁନ୍ଦର କରି ତା ଆଗରେ ପରସି ଦେବାର ଦାୟିତ୍ୱ ମଧ୍ୟ ଉତ୍ତମ ଶିଶୁ ସାହିତ୍ୟିକର। ସେହିଭଳି ଶିଶୁ ଆଗାମୀ ଜୀବନଯାତ୍ରାରେ ସହାୟକ ଉପାଦାନମାନ ଶିଶୁ ରଚନାର ଖଞ୍ଜି ଦେବା ଫଳରେ ତାହାର ଆତ୍ମିକ ସ୍ୱରୂପର ଔଜ୍ଜ୍ୱଲ୍ୟ ଫୁଟି ଉଠେ। ତେଣୁ ଏଠି କ'ଣ ଲେଖାରେ ଆମେ କିଛି ଶିକ୍ଷା ଗ୍ରହଣ କରିବା ନା, ଶିଶୁ ସାହିତ୍ୟ ଶିଶୁ ପାଇଁ ଉଦ୍ଦିଷ୍ଟ ସାହିତ୍ୟ। ତେଣୁ ଯେଉଁ ଶିଶୁ ସାହିତ୍ୟ ଆମେ ପଢ଼ୁଛନ୍ତି, ତାହା କାହା ପାଇଁ ଉଦ୍ଦିଷ୍ଟ ସେ ସାହିତ୍ୟ ନା, ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସେଇ ସାହିତ୍ୟ। ତେଣୁ ଏହା ଶିଶୁ ଉପଯୋଗୀ ସମସ୍ତ କଳାରେ ମଣ୍ଡିତ ହେବା ଉଚିତ। ତେଣୁ ଏହା ଶିଶୁ ଉପଯୋଗୀ ସମସ୍ତ କଳାରେ, ତେଣୁ ଯେହେତୁ ଶିଶୁମାନଙ୍କ ପାଇଁ ଏ ସାହିତ୍ୟ ଉଦ୍ଦିଷ୍ଟ, ତେଣୁ ତାଙ୍କ ଶିଶୁ କ'ଣ, ଶିଶୁ ଚାହେଁ କ'ଣ, ଶିଶୁ ଖେଳିବାକୁ ଭଲ ପାଏ, ବୁଲିବାକୁ ଭଲ ପାଏ, ହସିବାକୁ ଭଲ ପାଏ, ତ ତା କଳା, ତାର ଯେଉଁ କାମ କାର୍ଯ୍ୟ ତା ଉପରେ ପର୍ଯ୍ୟବସିତ ହେବା ଦରକାର ଏହି ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟର ବିକାଶ ଘଟିଥାଏ ଶିଶୁର ପ୍ରକୃତି, ରୁଚି, ବୟସ, ମାନସିକ ସ୍ତରର ଉପଯୁକ୍ତ ଅଧ୍ୟୟନର ପୃଷ୍ଠଭୂମି। ଶିଶୁ ସାହିତ୍ୟର ବିକାଶ ଘଟିଥାଏ କ'ଣ ନା, ଶିଶୁ ସାହିତ୍ୟର ବିକାଶ ଘଟିଥାଏ ଶିଶୁର ପ୍ରକୃତି, ରୁଚି, ଶିଶୁର ପ୍ରକୃତି, ରୁଚି, ବୟସ, ମାନସିକ ସ୍ତରର ଉପଯୁକ୍ତ ଅଧ୍ୟୟନର ପୃଷ୍ଠଭୂମି। ବୟସ, ମାନସିକ ସ୍ତରର କ'ଣ ଉପଯୁକ୍ତ ଅଧ୍ୟୟନର ପୃଷ୍ଠଭୂମି। ତାହେଲେ ପ୍ରକୃତି, ରୁଚି ସବୁକିଛିର ତାର ସବୁକିଛିର ପୃଷ୍ଠଭୂମି ଉପରେ କ'ଣ ହେଇଥାଏ ନା ପର୍ଯ୍ୟବସିତ ଥାଏ। ଏଣୁ ଏସବୁ ପ୍ରତି ଦୃଷ୍ଟି ଦେଲେ ଶିଶୁ ସାହିତ୍ୟକୁ ଶିଶୁ ମନଛୁଆଁ କରିବାର ଦାୟିତ୍ୱ ଶିଶୁ ସାହିତ୍ୟିକର। ଏଣୁ ଏସବୁ ପ୍ରତି ଦୃଷ୍ଟି ଦେଲେ, ଯଦି ଏଇସବୁ କଥାକୁ ଆମେ ଦୃଷ୍ଟି ଦେବା, ଲକ୍ଷ୍ୟ ପକାଇବା, ତାହେଲେ ଶିଶୁ ସାହିତ୍ୟକୁ ଶିଶୁ ମନଛୁଆଁ କରିବାର ଦାୟିତ୍ୱ ଶିଶୁ ସାହିତ୍ୟରେ। ତେଣୁ ଶିଶୁ ସାହିତ୍ୟକୁ ଶିଶୁ ମନଛୁଆଁ, ଶିଶୁ କେମିତି ଭଲ ପାଇବେ ସେ ସାହିତ୍ୟକୁ, ଶିଶୁ କେମିତି ଆପଣାର କରିବେ, ଶିଶୁ କେମିତି ଆକୃଷ୍ଟ ହେବେ, ତେଣୁ ସେଇଟାକୁ ମାନେ ବେସ୍ କରିକି ତାକୁ ଆଲୋଚନା କରିବା କି ତାକୁ ମାନେ ଉପସ୍ଥାପନା କରିବା, ସେଇଟା ହେଲା ବଡ଼ କଥା। ଶିଶୁର ମନୋରାଜ୍ୟରେ ତରଙ୍ଗ ସୃଷ୍ଟି କରିପାରିବା ଭଳି ଉପାଦାନର ସଂଯୋଜନାରେ ଶିଶୁ ସାହିତ୍ୟର ଆତ୍ମିକ ସ୍ୱରୂପ ବିକଶିତ ହୁଏ। ତେଣୁ ଶିଶୁର ମନୋରାଜ୍ୟରେ ତରଙ୍ଗ ସୃଷ୍ଟି କରିବା ଭଳି ଉପାଦାନର ସଂଯୋଜନାରେ ଶିଶୁ ସାହିତ୍ୟର ଆତ୍ମୀୟ ସ୍ୱରୂପ ବିକଶିତ ହୁଏ। ତେଣୁ ଶିଶୁ ମନକୁ କେମିତି କିଣିବା, ଶିଶୁ ମନକୁ କେମିତି ଜିତିବା, ଶିଶୁମାନେ କେମିତି କେଉଁ ଉପାୟରେ ଆମେ କେଉଁ ବାଟଟାକୁ ଅବଲମ୍ବନ କଲେ ଶିଶୁ ସେଇଟାକୁ ଗ୍ରହଣ କରିବ, ଖୁସି ହେବ, କିଛି ତା ମନରେ ଭଲ ପାଇବା, ସ୍ନେହ, ମମତା, ଖୁସିର ତରଙ୍ଗ ତରାଇତ ହେବ, ସେଇଟାକୁ ଆମେ ବେସ୍ କରି ଆଲୋଚନା କରିବା ଦରକାର କି ଶିଶୁ ସାହିତ୍ୟକୁ ସେଇଭଳିଆ ଆଲୋଚନା, ପର୍ଯ୍ୟାଲୋଚନା ଆଉ ସେଇଭଳିଆ ଲେଖନୀ ଶୈଳୀରେ ଉପସ୍ଥାପନା କରିବା ଦରକାର। ଏସବୁ ଉପାଦାନ ମଧ୍ୟରେ ରହିଛି ଶିଶୁର ଜଣାଯାଏ ପରିବେଶ ଓ ପ୍ରକୃତିକୁ ନେଇ ମନଛୁଆଁ କାହାଣୀ ରଚନା। ତେଣୁ ପରିବେଶ, ପ୍ରକୃତି, ସେ କେଉଁ ପରିବେଶରେ ରହୁଛି, କେଉଁ ପ୍ରକୃତି, କେଉଁ ଭଳିଆ ପ୍ରକୃତିକୁ ନେଇକି ତା'ର ମାନେ ଜୀବନ ଅତିବାହିତ ହେଉଛି, ସେସବୁକୁ ମାନେ ଆମେ କ'ଣ କରିବା ନା ଫୋକସ୍ କରିବାଟା ହେଲା ବଡ଼ କଥା। ଶିଶୁ ସାହିତ୍ୟର ଆତ୍ମିକ ବିଭବର ପରିପ୍ରକାଶ ଓ ଅଳଙ୍କରଣରେ ଆଙ୍ଗିକ ବିଭବ ବିକଶିତ ହୁଏ। ଯୁଗ ରୁଚିକୁ ଦୃଷ୍ଟିରେ ରଖି ଶିଶୁ ରଚନାର ଆକର୍ଷଣୀୟ ଅଙ୍ଗସଜ୍ଜା, ଚିତ୍ତାକର୍ଷକ ରଙ୍ଗୀନ ଚିତ୍ର, ଛବିଳ ମଲାଟ, ସୁନ୍ଦର ଶବ୍ଦ ସଂଯୋଜନା ଇତ୍ୟାଦି ତାହାର ଆଙ୍ଗିକ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ତେଣୁ କ'ଣ ଶିଶୁ ସାହିତ୍ୟର ଆତ୍ମିକ ବିଭବର ପରିପ୍ରକାଶ ମାନେ ଆତ୍ମିକ ବିଭବ ମାନେ ଆତ୍ମାର ଯେଉଁ ଆମର ଗଠନ ଶୈଳୀ, ଆତ୍ମା କଥାର ଯେଉଁ ବିକାଶ, ଆତ୍ମାର ଯେଉଁ ଶାରୀରିକ ପରିପ୍ରକାଶ, ତ ଅଳଙ୍କରଣରେ ଆଙ୍ଗିକ ବିଭବ ବିକଶିତ ହୋଇଥାଏ। ଯୁଗ ରୁଚିକୁ ଦୃଷ୍ଟିରେ ରଖି ଶିଶୁ ରଚନାର ଆକର୍ଷଣୀୟ ଅଙ୍ଗସଜ୍ଜା, ଚିତ୍ତାକର୍ଷକ ରଙ୍ଗୀନ ଚିତ୍ର, ଛବିଳ ମଲାଟ, ସୁନ୍ଦର ଶବ୍ଦ ସଂଯୋଜନା ଇତ୍ୟାଦି ତାହାର ଆଙ୍ଗିକ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ଶିଶୁ ମନରେ ଭୟ, ହିଂସା ଓ ଘୃଣାଭାବ ସୃଷ୍ଟି କରୁଥିବା ଉପାଦାନମାନ ଶିଶୁ ସାହିତ୍ୟରେ ପରିତ୍ୟକ୍ତ ହେବା ଓ ଶିଶୁର ନିର୍ମଳ ଚରିତ୍ର ଗଠନରେ ସହାୟକ ଉପାଦାନମାନ ଖଞ୍ଜି ଦେବା ସର୍ବାଦୌ ବିଧେୟ। ତେଣୁ ଶିଶୁ କେମିତି କ'ଣ କଲେ ଗ୍ରହଣ କରିବ କେଉଁ ଜିନିଷକୁ, ତେଣୁ ତାକୁ ଲକ୍ଷ୍ୟ କରି ସେଇଭଳି ସବୁ କଥାକୁ ଆମେ କ'ଣ ଯେଉଁ ଶିଶୁ ସାହିତ୍ୟରେ ସେଇଭଳିଆ କଥା ସବୁ ପର୍ଯ୍ୟବେସିତ, ସେଇଭଳିଆ କଥା ସବୁ ଆଲୋଚିତ ହୋଇ ଭାଷା ଶୈଳୀରେ ସଜ୍ଜିତ ହୋଇ ଉପସ୍ଥାପନ କରିବା ଦରକାର। ସେଇଭଳି ଶିଶୁକୁ ବ୍ୟର୍ଥତା, ନୈରାଶ୍ୟ, ଦ୍ୱନ୍ଦ୍ୱ ଆଦି କବଳରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ଯତ୍ପରୋନାସ୍ତି ଚେଷ୍ଟା କରିବା ଉଚିତ। ଏହିପରି ଶିଶୁ ସାହିତ୍ୟର ଆତ୍ମା ଆଉ ଓ ଅଙ୍ଗକୁ ବିଭିନ୍ନ ଦିଗରୁ ରୁଦ୍ଧିମନ୍ତ କରି ଶିଶୁ ସାହିତ୍ୟର ନିଜର ମହାନ କର୍ତ୍ତବ୍ୟ ସମ୍ପାଦନ କରିବା ଦ୍ୱାରା ଶିଶୁ ସାହିତ୍ୟ ମହତ୍ତ୍ୱ ବୃଦ୍ଧି ପାଏ। ତେଣୁ ଶିଶୁ ସାହିତ୍ୟର ମହତ୍ତ୍ୱ କେତେବେଳେ ବୃଦ୍ଧି ପାଏ ନା ଶିଶୁ ସାହିତ୍ୟର ଆତ୍ମା ଓ ଅଙ୍ଗକୁ ବିଭିନ୍ନ ଦିଗରୁ ରୁଦ୍ଧିମନ୍ତ କରି। ତେଣୁ ଶିଶୁ ସାହିତ୍ୟର ଆତ୍ମା ଅଙ୍ଗ କ'ଣ? ମାନେ ତା'ର ରଚନା ଶୈଳୀ କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ ନିଜର ମହତ୍ତ୍ୱ କାର୍ଯ୍ୟ ସମ୍ପାଦନ କରିବା ଶିଶୁ ସାହିତ୍ୟର ମହତ୍ତ୍ୱ ବୃଦ୍ଧି ହୋଇଥାଏ। ମାନେ ଯେଉଁ ଭଲ ଲେଖା ଶୈଳୀ ଭାବରେ ଉପସ୍ଥାପନା କରି ଶିଶୁ ସାହିତ୍ୟକୁ ଯେଉଁ ମହତ୍ତ୍ୱ ଦେବା କି ଶିଶୁ ସାହିତ୍ୟକୁ ଯେଉଁ ଲୋକଲୋଚନକୁ ଆଣିବା, ସେଇଟା ହେଲା କ'ଣ? ବୁଦ୍ଧିର କାର୍ଯ୍ୟ, ମହତ୍ତ୍ୱ ବୃଦ୍ଧିର କାର୍ଯ୍ୟ। ଶିଶୁ ସାହିତ୍ୟର ପ୍ରକାର ଭେଦ। ପ୍ରକାର ଭେଦରେ ଶିଶୁ ସାହିତ୍ୟ ଦ୍ୱିବିଧ। ଯଦି ପ୍ରକାର ଭେଦ ଦେଖିବା, ପ୍ରକାର ଭେଦରେ ଶିଶୁ ସାହିତ୍ୟ କ'ଣ ଦୁଇ ପ୍ରକାର, ଯଥା ମୌଖିକ ଶିଶୁ ସାହିତ୍ୟ ଓ ଲିଖିତ ଶିଶୁ ସାହିତ୍ୟ। ତ ଶିଶୁ ସାହିତ୍ୟକୁ ଫେରେ ଦୁଇ ପ୍ରକାର ବିଭକ୍ତ କରାଯାଇଛି, କ'ଣ କ'ଣ? ମୌଖିକ ଶିଶୁ ସାହିତ୍ୟ ଆଉ ଗୋଟେ ଲିଖିତ ଶିଶୁ ସାହିତ୍ୟ। ତ ମୌଖିକ ଶିଶୁ ସାହିତ୍ୟ କ'ଣ? ଶିଶୁ ସାହିତ୍ୟର ଆଦି ରୂପ ହେଉଛି ଲୋକ ସାହିତ୍ୟ। ଲୋକ ସାହିତ୍ୟର ଅନ୍ୟ ନାମ ମୌଖିକ ସାହିତ୍ୟ। ଲିଖିତ ସାହିତ୍ୟ ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକ ସାହିତ୍ୟ ସୃଷ୍ଟି ହୋଇ ମୁଖରୁ ମୁଖକୁ ପ୍ରସାରିତ ହେବା ଦ୍ୱାରା ତିଷ୍ଠି ରହିଥିଲା। ଲୋକ ସାହିତ୍ୟର ଯେଉଁ ଅଂଶ ତଳ ଶିଶୁ ଉପଯୋଗୀ ଓ ଶିଶୁମାନଙ୍କ ଦ୍ୱାରା ଆଦୃତ, ତାହା ହିଁ ମୌଖିକ ଶିଶୁ ସାହିତ୍ୟ। ଏହାର ବିଶେଷ ସାହିତ୍ୟିକ ମୂଲ୍ୟ ନଥିଲେ ମଧ୍ୟ ଏହା ଶ୍ରୁତିମଧୁର ଓ ଶିଶୁ ମନୋରଞ୍ଜନ ରଞ୍ଜକ। ଏହାକୁ ଶୁଣିବା ଫଳରେ ଶିଶୁ ମନରେ ସାହିତ୍ୟିକ ପ୍ରବୃତ୍ତି ଓ ସୌନ୍ଦର୍ଯ୍ୟ ଚେତନା ଜାଗେ। ଭବିଷ୍ୟତରେ ଜଣେ ଲେଖକ ହେବାର ବୀଜଟିଏ ତା ମନରେ ଜାତ ହୁଏ। ମୌଖିକ ଶିଶୁ ସାହିତ୍ୟକୁ ସାତ ଭାଗରେ ବିଭକ୍ତ କରାଯାଇପାରେ, ଯଥା ନାନାବାୟା ଗୀତ, ଶିଶୁ ଗୀତ, ଖେଳ ଗୀତ, ନାଁ ଦିଆ, ପ୍ରବାଦ ଓ ପ୍ରବାଚନ, ଉଷା ଓ ପର୍ବପର୍ବାଣୀ ଗୀତ ଏବଂ ଶିଶୁ ଗଳ୍ପ। ଶିଶୁକୁ ଶୁଆଇବା ବେଳେ ମାଆମାନେ ନାନାବାୟା ଗୀତ ଗାଇଥାନ୍ତି। ଗୀତ ଶୁଣି ଶୁଣି ଶିଶୁ ଶୋଇପଡ଼େ। ଶିଶୁ ଗୀତ ଶିଶୁ ନିଜେ ଗାଇଥାଏ। ଖେଳ ଗୀତ ଶିଶୁ ନିଜେ ଗାଇଥାଏ। ବିଭିନ୍ନ ପ୍ରାକୃତିକ ବିଭବକୁ ଦେଖି କେତେକ ନିର୍ଦ୍ଦିଷ୍ଟ ଖେଳ ଖେଳିବା ବେଳେ। ନାଁ ଦିଆ ଶିଶୁର ବୃଦ୍ଧି ପରୀକ୍ଷା କରିବା ନିମନ୍ତେ ଉଦ୍ଦିଷ୍ଟ, ଯାହାକୁ ଜଣେ ଅନ୍ୟ ଜଣକୁ ଗୀତରେ ପଚାରିଥାଏ। ଓଷା ଓ ପର୍ବପର୍ବାଣୀ ଗୀତ ଜହ୍ନି ଓଷା, କୁମାର ପୂନେଇଁ, ରଜ ଇତ୍ୟାଦି ଓଷା ପର୍ବପର୍ବାଣୀରେ ଶିଶୁ ଦ୍ୱାରା ବୋଲାଯାଏ। ଶିଶୁ ଗଳ୍ପ ବଡ଼ମାନଙ୍କ ଦ୍ୱାରା ଶିଶୁମାନଙ୍କୁ କୁହାଯାଇଥାଏ। ପରବର୍ତ୍ତୀ କାଳରେ ଶିଶୁ ଏହାକୁ ମନେ ରଖି ନିଜେ କହିଥାଏ। ମୌଖିକ ଶିଶୁ ସାହିତ୍ୟ ପରବର୍ତ୍ତୀ କାଳରେ ଲିଖିତ ରୂପ ପ୍ରାପ୍ତ ହୋଇଥାଏ। ତେଣୁ କ'ଣ କୁହାହେଉଛି? ତେଣୁ ଶିଶୁ ଯେଉଁ ଶିଶୁ ସାହିତ୍ୟ, ଶିଶୁ କ'ଣ କରିଥାଏ? ମା' ମାନେ ନାନା ବାୟା ଗୀତ ଶୁଣିଥାନ୍ତି, ସେଇଟାକୁ କ'ଣ କହନ୍ତି ନା ଶିଶୁ ସାହିତ୍ୟ। ମା' ମାନେ ଛୁଆଙ୍କୁ ଶୋଇବା ପାଇଁ, ଖୋଇବା ପାଇଁ, ବୁଲିବା ପାଇଁ, ତା ମନ ନେବା ପାଇଁ ନାନା ବାୟା ଗୀତ ଗାଇଥାନ୍ତି। ଗୀତ ଶୁଣି ଶୁଣି ଶିଶୁ ଶୋଇପଡ଼େ। ଏଇ ଯେଉଁ ଶିଶୁମାନେ ଗୀତ ଶୁଣି ଶୁଣି ଶୋଇପଡ଼ନ୍ତି। ତ ମୌଖିକ ଶିଶୁ ସାହିତ୍ୟ ପରବର୍ତ୍ତୀ କାଳରେ ଯେଉଁ ମୌଖିକ, ଏଇଗୁଡ଼ା ସବୁ ମୌଖିକ ଶିଶୁ ସାହିତ୍ୟ, ଗୀତ ଗାଇବା, ନାନା ବାୟା ଗୀତ ଗାଇବା, ସବୁ ବିଭିନ୍ନ ପ୍ରକାର ମନ ମତାଣିଆ ଗୀତ ଗାଇବା, ଏଇଟା ସବୁ ମୌଖିକ ସାହିତ୍ୟ। ଇଏ କ'ଣ ହୁଏ ନା ପରବର୍ତ୍ତୀ ସମୟରେ ତାହା କ'ଣ ହୁଏ? ଲିଖିତ ରୂପରେ ପରିପ୍ରକାଶ ହୁଏ। ଲିଖିତ ଶିଶୁ ସାହିତ୍ୟ। ଲିଖିତ ଶିଶୁ ସାହିତ୍ୟର ଜନ୍ମ ଆଧୁନିକ କାଳରେ ଇଂରାଜୀ ଶିକ୍ଷା ପ୍ରଚଳନର ଫଳରେ। ପାଠ୍ୟପୁସ୍ତକ ମାଧ୍ୟମରେ ଏହାର ଗତି ଓ ପ୍ରଗତି। ପାଠ୍ୟପୁସ୍ତକରେ ଶିଶୁ ଉପଯୋଗୀ ଗଦ୍ୟ ଓ ପଦ୍ୟ ସ୍ଥାନ ପାଇ ଶିଶୁମାନଙ୍କ ମନୋରଞ୍ଜନ କଲା। କ୍ରମେ ଶିଶୁମାନଙ୍କ ମାନସିକ ବିକାଶ, ଚରିତ୍ର ଗଠନ ନିମନ୍ତେ ଲିଖିତ ଶିଶୁ ସାହିତ୍ୟ ଦିନକୁ ଦିନ ପ୍ରଗତି ପଥରେ ଆଗେଇ ଚାଲିଲା। ସମ୍ପ୍ରତି ବହୁ ଉନ୍ନତି ଶିଶୁ ସାହିତ୍ୟ ସୃଷ୍ଟି ହୋଇଛି। ପାଠ୍ୟପୁସ୍ତକ ପାଇଁ ସ୍ୱତନ୍ତ୍ର ଭାବରେ ମନୋରଞ୍ଜନ ଧର୍ମୀ ଶିଶୁ କବିତା, ଶିଶୁ ଗଳ୍ପ, ଆଉ ହେଉଛି ଶିଶୁ ଉପନ୍ୟାସ, ଶିଶୁ ପ୍ରବନ୍ଧ, ଶିଶୁ ଜୀବନୀ, ଶିଶୁ ନାଟକ ଆଉ ଏକାଙ୍କିକା, ଶିଶୁ ଭ୍ରମଣ କାହାଣୀ, ବିଭିନ୍ନ ବିଷୟକ ତଥ୍ୟ ସମ୍ବଳିତ ରଚନା। ବିଶେଷ କରି ଜ୍ଞାନ ବିଜ୍ଞାନମୂଳକ ଶିଶୁ ଜ୍ଞାନକୋଷ ଆଦି ବହୁ ଶିଶୁ ମନୋରଞ୍ଜକ ଲେଖା ପ୍ରକାଶ ପାଇଛି। ଏସବୁରେ ଶିଶୁ ମନୋରଞ୍ଜନ ଓ ଶିଶୁର ଜ୍ଞାନ ବୃଦ୍ଧି ସମ୍ପର୍କିତ ପ୍ରଚୁର ଉପାଦାନ ରହିଛି। ଏ ଦୃଷ୍ଟିରୁ ଲିଖିତ ଶିଶୁ ସାହିତ୍ୟକୁ ନିମ୍ନ ଭାଗରେ ବିଭକ୍ତ କରାଯାଇଥାଏ: ପାଠ୍ୟପୁସ୍ତକ, କବିତା, ଶିଶୁ ଗଳ୍ପ ଓ ଉପନ୍ୟାସ, ନାଟକ, ଜୀବନୀ, ଭ୍ରମଣ କାହାଣୀ, ଜ୍ଞାନ ବିଜ୍ଞାନ, ଅନୁବାଦ ଓ ପତ୍ର ପତ୍ରିକା। ଏହାପରେ ଆମେ ଆଲୋଚନା କ'ଣ କରିବା? ଓଡ଼ିଆ ଶିଶୁ ସାହିତ୍ୟର ବିକାଶ ଧାରା। ତେଣୁ ଓଡ଼ିଆ ଶିଶୁ ସାହିତ୍ୟର ବିକାଶ ଧାରା କିପରି ହେଲା? ପୂର୍ବରୁ କୁହାଯାଇଛି, ବଡ଼ମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ରଚିତ ସାହିତ୍ୟ ହିଁ ଶିଶୁ ସାହିତ୍ୟ। ପ୍ରାଚୀନ କାଳରେ ଅଲିଖିତ ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ଓ ଆଧୁନିକ ଯୁଗର ରଚିତ ପାଠ୍ୟପୁସ୍ତକ ଗୁଡ଼ିକ ହିଁ ଏହାର ମୂଳ ଉତ୍ସ। ଶିଶୁ ସାହିତ୍ୟ ଏକମାତ୍ର ସାହିତ୍ୟ ଯାହା ଅନ୍ୟ ସାହିତ୍ୟ ପାଇଁ ଭିତ୍ତିଭୂମିଟିଏ ପ୍ରସ୍ତୁତ କରେ। ଏଣୁ ଶିଶୁ ସାହିତ୍ୟ ସମକାଳୀନ ଶିଶୁ ସାହିତ୍ୟକୁ ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀର ଦାନ ମଧ୍ୟ ପ୍ରଶଂସନୀୟ। ନୀଳକଣ୍ଠ ଦାସଙ୍କ ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ପିଲାଙ୍କ ମହାଭାରତ ଗଦ୍ୟରେ ରଚିତ ଓ ପଦ୍ୟ ପର୍ଯ୍ୟାୟରେ ପିଲାଙ୍କ ଗୀତ ଶୀର୍ଷକରେ ତାଙ୍କ ଗ୍ରନ୍ଥାବଳୀରେ ସ୍ଥାନିତ 22 ଗୋଟି ଗୀତ ସଂକଳିତ। ଗୋଦାବରୀଶ ମିଶ୍ର ପିଲାଙ୍କ ମନଲେଖା ବହୁ ଗୀତି କବିତା ଓ ଗାଥା କବିତା ରଚନା କରିଥିଲେ। ପୁରାଣ କଥା, ଚଟଣି ଇତ୍ୟାଦି ତାଙ୍କର ସୁଖପାଠ୍ୟ ଗଦ୍ୟ ଗ୍ରନ୍ଥ। ରାମାୟଣ କଥା, ମହାଭାରତ କଥା, ପଞ୍ଚବଟୀ ଆଉ ପୁରାଣ କଥା ଅନ୍ତର୍ଗତ। ଚଟଣି 198ଟି ଗୋଟି ପିଲାଙ୍କ ମଜା କଥା ସମ୍ବଳିତ ଏହି ପୁସ୍ତକ। ତେଣୁ ବହୁତ କିଛି ପୁସ୍ତକ ଅଛି, ତେଣୁ ପିଲାଙ୍କ ଉପରେ ତାହା ଆଧାରିତ। ଶିଶୁ ସାହିତ୍ୟକୁ ଏମିତି ଭାବରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିପାରିବା। ବହୁତ କିଛି ତା ଦେହର କଥା ରହିଛି। ତ ଆଉ ଯେଉଁମାନେ ଶିଶୁ ସାହିତ୍ୟର ବିକାଶ ଧାରାରେ ବେଶ ପରିଚିତ, ସେମାନଙ୍କ ମଧ୍ୟରୁ କେତେଜଣ ପ୍ରମୁଖ ହେଲେ କନକ ମଞ୍ଜରୀ ମହାପାତ୍ର, ନିକୁଞ୍ଜ କିଶୋର କାନୁନଗୋ, ମନୋରମା ମହାପାତ୍ର, ବୀରକିଶୋର ପାଢ଼ୀ, ସ୍ନେହଲତା ମହାନ୍ତି, ନିରଞ୍ଜନ ରଥ, ପ୍ରସନ୍ନ କୁମାର ହୋତା, ଧ୍ରୁବଚରଣ ପଣ୍ଡା, ଶକୁନ୍ତଳା ପଣ୍ଡା, ରମେଶ ଚନ୍ଦ୍ର ଧଳ, ପ୍ରମିଳା ନାୟକ, ଭାସ୍କର ଚନ୍ଦ୍ର ଦାସ, କୁମୁଦଲତା ମହାନ୍ତି, ନୃସିଂହ ପ୍ରସାଦ ମିଶ୍ର ଓ ସୌଭାଗିନୀ ରାୟ, ବସନ୍ତ କୁମାର ସାହୁ, ଅସିତ ମହାନ୍ତି, ଅନୁସୟା ମିଶ୍ର, ଗୀତାଞ୍ଜଳି ମହାନ୍ତି ପ୍ରଭୃତି। ଏମାନେ ସବୁ ଶିଶୁ ସାହିତ୍ୟିକକୁ ଶିଶୁ ସାହିତ୍ୟ ଉପରେ ବହୁତ କିଛି ତାଙ୍କର ମତ ରଖିଛନ୍ତି। ଆଉ ସେମାନେ ମଧ୍ୟ ଶିଶୁ ସାହିତ୍ୟ ଜୀବନୀ ପାଇଁ ପ୍ରସିଦ୍ଧ ଆଉ ସେମାନେ ମଧ୍ୟ ଚିରସ୍ମରଣୀୟ। ଯଦି ଶିଶୁ ସାହିତ୍ୟ ଏଇ ଯେଉଁ ଜୀବନୀଟିକୁ ଆମେ ଆଲୋଚନା କଲେ, ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଲାଲ ବଟନ୍ଟିକୁ ଦବାଇ ଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।